ଇଏ ହେଉଛି ଆମ ଗାଁର ଡନ୍। ହେଉଛି ଦେଖନ୍ତୁ, ରଣା ସାପ ଭଳିଆ ଯୋଉ ଚୁଟି କାଟିଛି ଇଏ ହେଉଛି।
ପୁଅଙ୍କର ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କର।
ଇଏ ପଇସା ଦେଇକି କାଟିଛି, ରଣା ସାପ କରିଛି ମୁଣ୍ଡରେ, କିନ୍ତୁ ଦେଖୁନି। ଭଲ ବାସନା ନାଳ ଗଡ଼ିଲାଣି ପାଟିରୁ, ଧନିଆ ପତ୍ର ଚକଟା ହେଇଛି।
ପେଟ କଣ ହବ ଆମର, ତୁ ଅନାନି।
ସମସ୍ତେ ଆଖିଆ କର ଭଲ କି ନାଳ ଗଡ଼ା। ଗୁଡୁ ପାଇଁ ନୂଆ ସାଇକେଲ ଆସିଛି। ମୁଁ ଏଠି ରହିବିନି ବେଶୀ ସମୟ, କାରଣ ମୋ ପାଟିରୁ ଲାଳ ବହିଲାଣି, ପେଟ ଫେଟ କ'ଣ ହବ, ଝାଡ଼ା ଫାଡ଼ା।
ପ୍ରଭୁରଥ ବସି 100 ଅଶ୍ୱ ପ୍ରଦାନ କରି ତାର ଜଳମୁଖ ସୁବିଧା କରନ୍ତୁ, ତାର ସପରିବାର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ତୁ କୁମାର।
ମୋ ଭାଗକୁ କିଏ ଗୋଟେ ବୋପା ମା, କଣ କୁଦା କୁଦି କଲେଣି ଅନ୍ଧାରେ, ମତେ କିଛି ଦେଖାହଉନି। ତାକୁ କହନ୍ତି ଅସଲି ବ୍ଲଗର। ଦେଖୁଛି କେତେ କ୍ରିଟିକାଲ ସିଚୁଏସନରେ ବି ଚାଲିଛି ବ୍ଲଗିଂ, ବନ୍ଦ ହବନି। ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ, ସେମିତି ମଧ୍ୟ ଭଲରେ ଥାଆନ୍ତୁ। ତ କାର୍ତ୍ତିକ ମାସର ପବିତ୍ର ଧର୍ମ ମାସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଦମଦାର ଫ୍ରେଶ୍ ବ୍ଲଗକୁ। ତ ଆଉ ଡେରି କରିବାନି, ବର୍ତ୍ତମାନ ମୁଁ ମନ୍ଦିରରୁ ପଳେଇ ଆସିଲିଣି। ଆମ ମାଛମାନଙ୍କୁ କିଛି ଖାଇବାକୁ ଦେଇଦେବା। ଖାଇବାକୁ ଦେଲା ପରେ ଆଜି ଯିବା ଆମେ ବିଲକୁ, କାରଣ ଆମର ଯେଉଁ ଧାନ ଦେଖେଇଥିଲି ଆପଣଙ୍କୁ, ପିଡ଼ିଆ ପିଡ଼ିଆ ପଡ଼ୁଥିଲା ସେଇ ଟାଇମ୍ରେ, ତ ସେ ଧାନ ବର୍ତ୍ତମାନ ପୁରା ପରିପକ୍ୱ ହେଇଗଲାଣି କାଟିବା ପାଇଁ। ସେଥିପାଇଁ ମୋ ସାଙ୍ଗ ଗୋଟେ ଆଣିଛି ଧାନ କଟା ମେସିନ୍, ଆଉ ତ ସେଥିପାଇଁ ଯିବା। ନନା ବି ଆସିଛନ୍ତି ଆଜି, ଯିବା ବିଲକୁ, କେମିତି ଧାନ କଟା ହେଉଛି କ'ଣ ଦେଖିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ମାଛମାନଙ୍କୁ ଖାଇବାକୁ ଦେଇଦେବା। ଯଦି ଟାଇମ୍ ହେବ ନିଜେ ବି ଖାଇଦେବା, ତାପରେ ବିଲକୁ ଯିବା। ଆଉ କ'ଣ, ଚାଲନ୍ତୁ। ତ ମାଛମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୋର ଆଉ ଗୋଟେ କଥା ମନେ ପଡ଼ିଲା ବିଲକୁ ଯିବା ପୂର୍ବରୁ କି ଆମର ଗୋଟେ ଚିପ୍ସ ଆସିଥିଲା, ତ ସେଇଟା କେହି ଖାଇଲେନି। ତ ଭାବୁଛି କାହିଁ ରଖିକି ନଷ୍ଟ କରିବା। ଏଇଠି ଚିପ୍ସଟା ଏଇଠି ଅଛି, ତ ଚାଲନ୍ତୁ ଏଇଟା ଦେଇଦେବା କାଉମାନଙ୍କୁ। ଛାତ ଉପରକୁ ଯିବା, କାଉ ହଉ କି ଯିଏ ହଉ ପକେଇବା, ପକ୍ଷୀମାନେ ଯିଏ ଆସି ଖାଇଲେ ଦେଖିବା। ଆଉ ତ ଚାଲନ୍ତୁ ଚିପ୍ସ ନେଇକି ଯିବା ଛାତ ଉପରକୁ, ଚାଲନ୍ତୁ। ସକାଳୁ ସକାଳୁ ଦେଖନ୍ତୁ ଛାତ ଉପରେ ସୂର୍ଯ୍ୟକିରଣ, କଅଁଳିଆ ସୂର୍ଯ୍ୟକିରଣ ପଡ଼ୁଛି, ଭାରି ଆନନ୍ଦ ଲାଗୁଛି। ତ ଦେଖିବା କାହିଁ ନାହାନ୍ତି ଏଠି କେହି ପକ୍ଷୀ। ହଁ, ଏପଟେ ବସିଛନ୍ତି କାଉ ଗୁଡ଼ିକ, ଦେଖନ୍ତୁ କାଉ ଗୁଡ଼ା ବସିଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କୁ ଖାଇବାକୁ କିଛି ପକେଇଦେବା। ଯଦି ଆସିକି ଖାଇଲେ କ'ଣ ଦେଖିବା, ନାଇଁ ପକେଇକି ପଳେଇବା, ସେ ତାଙ୍କର ଆସିକି ଖାଇବେ ପରେ। ଆଉ ମାନେ କେବେ ଦିଆ ହେଇନି ତ ଏବେ, ତେଣୁ ତାଙ୍କର ଅଭ୍ୟାସରେ ପଡ଼ିନି। ଧୀରେ ଧୀରେ ସବୁଦିନ ଦେଲା ପରେ ଅଭ୍ୟାସରେ ପଡ଼ିଗଲା ପରେ ସେମାନେ ଆସିକି ଖାଇବେ। ଆଉ କ'ଣ, ତ ଚାଲନ୍ତୁ ଆଜି ଫାଷ୍ଟ ଡେ ଦେଖିବା କ'ଣ ହେଉଛି। କା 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 କା, ଆସ ରେ, ଚିପ୍ସ ଖାଅ। ଦେଖନ୍ତୁ, ଚିପ୍ସ ପକାଇଲା, ଧୀରେ ଧୀରେ ସେମାନେ ଉଡ଼ିକି ଆସୁଛନ୍ତି, କିନ୍ତୁ ହେଲେ ତାଙ୍କର ସାହସ ହେବନି ଖାଇବା ପାଇଁ। ଆଉ ପକେଇଦେଲି, ଦେଖିପାରୁଥିବେ। ସେ ଆସିକି କେତେବେଳେ ଖାଉଛନ୍ତି ଦେଖିବା। ଆଉ ଆସ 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 ରେ, ଖାଇବ। କା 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 କା। ଦେଖନ୍ତୁ, ସେଇ ନଡ଼ିଆ ଗଛରୁ ଆସିକି ବର୍ତ୍ତମାନ ଏଇଠି ବସିଛନ୍ତି। ଆସିବେ ଧୀରେ ଧୀରେ, ଆଉ ତ ପକେଇ ଦେଇକି ପଳେଇବା, ସେ ଆସିକି ଖାଇବେ। ଆଉ ଦେଖନ୍ତୁ, ଏଠି ଗୋଟେ ଆସିଲା ଉଡ଼ିକି ପାରା, ଏଠି ଆଉ ଗୋଟେ ଆସିଲାଣି କାଉଟେ। ତ ଚାଲନ୍ତୁ, ପକେଇ ସାରିଲେଣି ତ ଏତିକି ଆଜି ପକେଇଦେବା, ଦେଖିବା ଆସିକି କେତେବେଳେ ଖାଉଛନ୍ତି ଦେଖିବା। ଆଉ ଟିକେ ପରେ ଆସି ଦେଖିବା ଖାଇଛନ୍ତି କି ନାହିଁ। ଚାଲନ୍ତୁ, ଖାଇବା ପକେଇ ଦେଇକି ମୁଁ ଆଇଛି ଛାତ ଉପରେ, ମାଛମାନଙ୍କୁ ବି ଖାଇବା ଦିଆ ସରିଲାଣି। ତ ଚାଲନ୍ତୁ ଆମେ ବି କିଛି ଖାଇ ଦେଇକି ଆସିବା, ତାପରେ ବିଲକୁ ଯିବା, ବିଲରେ ଦେଖା ହେବା। ଆଉ ଧାନ ଫାନ କ'ଣ କେମିତି କଟା ହେଉଛି, ଆମ ବିଲ କେମିତି କ'ଣ ଧାନ ହେଇଛି। ଆଉ ତ ଯିବା ବିଲକୁ, ଚାଲନ୍ତୁ ଖାଇଦେବା ଆଗ ଟିକେ, ଖାଇ ଦେଇକି ଆସିବା। ସେ କକେଇଙ୍କ ଦୋକାନ ଯେଉଁ ଦେଖେଇଥିଲି, ସେଇ ଦୋକାନ ଯାଇ ଖାଇବା, ଖାଇସାରିକି ଆସି କଥାବାର୍ତ୍ତା ହେବା। ଆଉ ଇଏ ହେଉଛି ମୋ ସାଙ୍ଗ, ଧାନ କାଟୁଛି ଆମର, ମେସିନ୍ ଆଣିଛି ସିଏ। ଦେଖିପାରୁଥିବେ ଧାନ କଟା ଚାଲିଛି। ଧାନ ସବୁ କେମିତି ପଡ଼ିଛି ଅନ୍ନ ଦେଖନ୍ତୁ ହିଡ଼ରେ। ଟିକେ ବାନ୍ଧିବାକୁ କ୍ରିଟିକାଲ ହେବ ଇଏ। ଆଉ ନୂଆ ନୂଆ କରି ଯେହେତୁ କାଟିଛି, ନୂଆ ନୂଆ କରି ମେସିନ୍ ଆଣିଛି। ତ ସବୁ ଛିଡ଼ା ଅଛନ୍ତି ଆମ ନନା ବିକି। ଆଉ ଏମିତି ହେଇଛି ଧାନ, ବଢ଼ିଆ ଧାନ ହେଇଛି ଆମର ଏ ବର୍ଷ। ସେପଟେ କାଟୁଛନ୍ତି ଆମର ଜେବା, ଧାନ କାଟୁଛନ୍ତି। ଜେବା, ହାଇ କର, ହାଇ କର, ହାଇ କର। ଇଏ ଅଛନ୍ତି ଜେବା, ଆମ ସାଙ୍ଗେ କୀର୍ତ୍ତନକୁ ଯେଉଁ ଜେବା ଯାଉଛନ୍ତି, ଇଏ ସେଇ ଜେବା। ହାଇ କର, ହାଇ କର। ଏପଟେ ଛିଡ଼ା ଅଛନ୍ତି ନନା ବିକି। ହଁ, ଦେଖିନ କି? ମୁଁ ରଖି ଆଜି ଯିବ ଦ୍ୱିପହର ଦେଖିବ। କେଟି ଦାଦୁ, କେଟି ଦାଦୁ, ହାଇ କର। ଇଏ ହେଉଛନ୍ତି ମୋ ସାଙ୍ଗର ବଡ଼ ଭାଇ, ଦଦା ହେବେ। ଆଉ ତା ସାନ ଭାଇ ଏଇଠି ମଝିରେ ଛିଡ଼ା ହେଇଛି ବ୍ଲୁ କଲର୍ ଗଞ୍ଜି ପିନ୍ଧିକି। ଏପଟେ ନନା, ଏପଟେ ବିକି, ଏପଟେ ବାପା ଛିଡ଼ା ହେଇଛନ୍ତି। ଆଉ ଧାନ କଟା ଚାଲିଛି। ଆଉ ଟିକେ ଟେକ କହିସାରିଲି, ଆଉ ଟିକେ ଟେକି କାଟରେ।
ଏ ଟେକିକି ଟିକେ କାଟୁନୁ। ହାଇ ଟିକେ କରିଦେ, ହାଇ ଟିକେ କରିଦେ।
ହାଇ କରିବ।
ମୋ ହାତ ଗୋଟେ ହାତ ଦେଖେଇ ପାରିବନି। ତ ଏଇଟା ଗୋଟେ ବିଲ ଆମର, ସେ ଯୋଉ ପାଖରେ ଦେଖାଯାଉଛି ସେଇଟା ବି ଗୋଟେ ବିଲ। ଏ ଛିଡ଼ା ହେଇଛି ଆମ ଶିବୁନା। ଆରେ ହାଇ କରୁନୁ, ହାଇ କରିଦେ। ଇଏ ହେଉଛି ଆମ ଗାଁର ଡନ୍। ଆଉ ଏପଟେ ସେ ବିଲଟା ବି ଲମ୍ବା ବିଲଟା ଆମର। ଏଇଟା କଟା ସରିଲେ ସେଇଟା କଟା ହବ। ଆଉ ବସିକି ଏଠି ମଜାମସ୍ତି କରୁଛୁ। ସେପଟେ ବାନା ଟୁ କାଟୁଛି ଧାନ। ଆଉ ୟାରି ଗୋଟେ ଚ୍ୟାନେଲ୍ ଅଛି, ଏମଆର୍ ସୋରିଷ ନାଟକ, ଯିଏକି ଫେମସ୍ ରାମ ନାଟକ ଚ୍ୟାନେଲରେ। ଆଉ ଖାଲି ଉଡ଼ନ୍ତା ହନୁମାନଙ୍କୁ ଭାଇରାଲ କରାଉଛି ଗୋଡ଼େଇ ଗୋଡ଼େଇକି। ତ ସିଏ ମୋ ସାଙ୍ଗ, ତାର ବି ଚ୍ୟାନେଲ୍ ଅଛି। ସିଏ ଧାନ କାଟୁଛି, ଆମେ ଏପଟେ ବସୁଛୁ। ଇଏ ତା ଭାଇ, ଆଉ ଇଏ ବି ତା ସାନ ଭାଇ, ଚିହ୍ନିଥିବେ ତ, ଦୀପାବଳି ଦିନ ଦେଖେଇଥିଲି। ଆଉ ଇଏ ତା ବଡ଼ ଭାଇ। ଇଏ ହେଉଛି ଦେଖନ୍ତୁ ରଣା ସାପ ଭଳିଆ ଯେଉଁ ମୋର ଚୁଟି କାଟିଛି, ଇଏ ହେଉଛି ତା ପୁତୁରା। ସମସ୍ତେ ବସିକି ମଜାମସ୍ତି କରୁଛୁ। ଆଉ ଗାଁରୁ ଦେଖୁଥିବେ ଗାଉଁଲି ପରିବେଶ, ଇଆ ବିଲ, ଏମିତି ଧାନ ଫାନ କଟା ହେଉଛି। ଆଉ ତ ଦଦା କ'ଣ କିଛି କହିବେ? କ'ଣ ଦଦା, କହିଦେଲ ଟିକେ।
ପୁଅଙ୍କର ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ ଦିଅ।
ସେୟାର କର, ଲାଇକ୍ କର, ହଁ, ତ ଦଦାଙ୍କ କଥା ମାନିକି ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ପହଞ୍ଚିଗଲେ ଆମର ଶ୍ରୀପାଳି, ଦେଖିଦେବେ ତ କୀର୍ତ୍ତନ ଭିଡ଼ିଓରେ।
ଆଉ ବଡ଼ ତାଙ୍କର
ବୟସ୍କ ଲୋକ ଇଏ, ପୁରୁଣା କଳାକାର। ଆଉ ଇଏ ଦେଖନ୍ତୁ, ହାତରେ ଠେଙ୍ଗା ଧରି, ଲୁଙ୍ଗି ପିନ୍ଧି, ଗଞ୍ଜି ପିନ୍ଧି, ଗାମୁଛାଟେ କାନ୍ଧରେ ପକେଇ ବାହାରୁଛନ୍ତି ବିଲକୁ। ଆଉ ସମସ୍ତେ ବିଲକୁ ଯାଉଛନ୍ତି। କେତେ ବଗ ଦେଖନ୍ତୁ। ବର୍ତ୍ତମାନ ଏଇ ବିଲଟି ବି କଟା ହେବ, ଲମ୍ବା ବିଲଟା ଏଇଟା ଆମର। ଏଇଟା ଟିକେ ଛୋଟ ଥିଲା, ତ ତାକୁ ଟିକେ କ୍ରିଟିକାଲ ହେଉଥିଲା କାଟିବା ପାଇଁ। ତ ବର୍ତ୍ତମାନ ସେଇଟା ସରିଗଲା, ଏଇଟା କଟା ହେବ। ଆଉ ବର୍ତ୍ତମାନ ଦେଖନ୍ତୁ ମେସିନ୍ ଆସିକି ପହଞ୍ଚିଗଲା। ହାଇ କର ଆଗ, ହାଇ କରିଦେ। ଆଉ ତା ସାନ ଇଏ ଡ୍ରାଇଭର ହେଇକି ମେସିନ୍ ଚଲାଉଛି, ଇଏ ଲେବର ହେଇକି ଧାନ କାଟୁଛି, ସାନ ଭାଇ ତାର। ଆଉ ବର୍ତ୍ତମାନ ଏଇ ବିଲଟା କଟା ହବ। ଏମିତି କାଟିଦେବୁ, ଏମିତି ଲମ୍ବା ଦେଖି। ଆଉ କଟା ହବ ଏଇଟା ଧାନ। ଆଉ
ସିଆଡ଼େ ଆଗଆଡ଼େ କାଟନି ମ ଭାଇନା, ଆଗଆଡ଼େ କାଟନି। ଆଉ ତମେ ତ ଏମିତି କାଟିଲେ ସାଙ୍ଗେ ସାଙ୍ଗେ ସାରିଦେବ ମେସିନ୍।
ଯେଉଁ ଅନୁସାରେ ଶରୀର ହେଇଛି, ଏଇ ଅନୁସାରେ କାମ ହଉନି ବାକି।
ଆସିଲେ ଟିକେ ସ୍ଲୋ କରି ପରଟା ନେବ, ନହେଲେ ଖେତାଡ଼ିବ କୁହ। କରକୁ ଦେ,
କରକୁ ଦେ। ତ ଦେଖନ୍ତୁ, ବର୍ତ୍ତମାନ ସାନ ଭାଇ ରିଟାୟାରମେଣ୍ଟ ନେଲେ କାମରୁ, ହାଲିଆ ହେଇକି ଗଞ୍ଜି ପୁରା ଓଦା। ବର୍ତ୍ତମାନ ବଡ଼ ଭାଇ କାଟୁଛନ୍ତି। ଦେଖନ୍ତୁ, ଯେଉଁ କେଟି ଦାଦୁ କହିଥିଲେ, ସେଇ କେଟି ଦାଦୁ ବର୍ତ୍ତମାନ କାଟୁଛନ୍ତି। ଦେଖନ୍ତୁ, ସପରିବାର ଲାଗି ଯାଇଛନ୍ତି ଆଜି ମେସିନ୍ ପଛରେ। ସିଏ ଜଣେ କାଟୁଛି, ଆଉ ଜଣେ ଯେମିତି ଆଗ ଚଲା ହେଇକି ବୁଲନ୍ତି ହଳ ଆଗରେ, ଇଏ ଗୋଟେ ପଛ ଚଲା ହେଇକି।
ପକେଇଦେଲୁ ଏକାଳେ। ଆଉ ଟିକେ ଉପରକୁ ଦେ ତାଙ୍କର।
ଗାମୁଛା ଖସିଯିବ।
ଭାଇ, ଟିକେ ଉପରକୁ ଟେକେ।
କେତେ ପରିମାଣରେ ବଗ ଦେଖନ୍ତୁ, ଆସିକି ପୋକ ଫୋକ ସବୁ ଖାଉଛନ୍ତି। ବସନ୍ତି ଗ୍ରାଣ୍ଡ ପା।
ହାଇ କଲ, ହାଇ କଲ।
ଦେଖ କେମିତି ହେଲା କିରେ? ହେଲା ଏଇ ଦେଖ କେମିତି ହେଲା କେତେଟା।
ଯେଉଁ ଧାନ ଗୁଡ଼ାକ ଶୋଇ ପଡ଼ିଛି ସେଇଟା ମେସିନ୍ କାଟି ପାରିବନି, ସେଥିପାଇଁ ନନା ଧରିକି ଦାଆରେ ଖୁଣ୍ଟି ଖୁଣ୍ଟି ଦେଉଛନ୍ତି ଅଗିଲାରୁ। ସେପଟେ ସିଏ ଯେଉଁଟା ଛିଡ଼ା ହେଇଛି ସେ ଧାନ ଗୁଡ଼ା କାଟୁଛନ୍ତି। ଆଉ ତ ଚୁଟିଟା ଟିକେ ଦେଖଉନୁ। ଇଏ ପଇସା ଦେଇକି କାଟିଛି, ରଣା ସାପ କରିଛି ମୁଣ୍ଡରେ, କିନ୍ତୁ ଦେଖଉନି। ତ ଦେଖନ୍ତୁ, ବର୍ତ୍ତମାନ ଏ ବିଲ ତ ସରିଯାଇଥିଲା, ସେ ବିଲ ବି ସରିବା ଉପରେ ହେଲାଣି। ତ ଆଉ ଲାଗିବ 5-10 ମିନିଟ୍ ଖଣ୍ଡେ, 5 ମିନିଟ୍ ଖଣ୍ଡେ ଲାଗିବ। ତ ମୁଁ ଯାଉଛି ହେରି ଘରକୁ। ବର୍ତ୍ତମାନ ଘରକୁ ଗଲା ପରେ ଗୋଟେ ଭିଡ଼ିଓଟେ ଏଡ଼ିଟ୍ କରିବା, ତାପରେ କଳାପଥର ଯିବା। କଳାପଥର ଯାଇକି କିଛି ବ୍ୟାଙ୍କରେ କିଛି କାମ ଅଛି ଟିକେ। ଆଉ ଠାକୁରାଣୀଙ୍କର ଯେଉଁ କହୁଥିଲି ସିଂହାସନ ତିଆରି ହେବ ବୋଲି, ତ ସେଇଟା ବି ଆଜି ଗଲେ ଜିନିଷପତ୍ର କିଣା ହେଲେ କାଲିଠୁ କାମ ଷ୍ଟାର୍ଟ ହେବ। ତ ସେଥିପାଇଁ କଳାପଥର ଟିକେ ଯିବାକୁ ପଡ଼ିବ ମାର୍କେଟକୁ। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ, ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଦେଖା ହେବା। ବିଲରୁ ଘରକୁ ଆସିବା ସମୟରେ ଗୋଟେ କଥା ଦେଖିଲି, ଗୋଟେ ଜିନିଷ। ଚାଲନ୍ତୁ ଯିବା। କାଲି ଯେଉଁ ଯାଇଥିଲି ତାଙ୍କ ଘରକୁ, ବସିକି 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 ପଖାଳ ଖାଉଛନ୍ତି ସବୁ। ସକାଳୁ ସକାଳୁ ପଖାଳ ମାଡ଼। କ'ଣ ଦବ?
ଗୋଟେ ନିର୍ଲଜିଆଟେ।
କ'ଣଟେ ପଖାଳ ଦବ?
ଆମେ ଖାଇସାରିଲୁଣି ତ।
ବୋପାଲ, ବାସନା ନାଳ ଗଡ଼ିଲାଣି ପାଟିରୁ। ଧନିଆ ପତ୍ର ଚକଟା ହେଇଛି।
ସାଲାଡ କରିଛୁ। ପେଟ କଣ ହବ ଆମର, ତୁ ଅନାନି।
ସମସ୍ତେ ଆଖିଆ କର ଭଲ କି ନାଳ ଗଡ଼ା।
ଆମେ ଖାଇସାରିଲୁଣୁ।
ଖାଇଲେ କ'ଣ ହବ?
ଶାଗ ଭଜା, ଭେଣ୍ଡି ଭଜା, ସାଲାଡ କରିଥିଲୁ।
ସାଲାଡ଼ଟା ଥୁଆ ହେଇଛି।
ଆଳୁ ଚକଟା।
ଭଙ୍ଗା ଗୁଡୁ ବଇଛି ତ ସାଇକେଲ ଆଇଲା। ଗୁଡୁ ପାଇଁ ନୂଆ ସାଇକେଲ ଆସିଛି, ସେ ଆଜି ମିଠା ଦବ ଖାଇବାକୁ। ଦଉନି। ମୁଁ ଏଠି ରହିବିନି ବେଶୀ ସମୟ, କାରଣ ମୋ ପାଟିରୁ ଲାଳ ବହିଲାଣି, ପେଟ ଫେଟ କ'ଣ ହବ, ଝାଡ଼ା ଫାଡ଼ା ହଗି ଯଦି ହଗା ହଗି କରିବ ଯଦି ଏଠି ଭାରି ଅସଜ, ମେଡ଼ିସିନ ଦେବାକୁ ପଡ଼ିବ।
ଧାନ କଟା ସଇଲାଣି।
ପଳେଇବା ଘରକୁ। ତ ଦେଖିଲେ ତ ବସିକି ସକାଳୁ ସକାଳୁ ଶୀତ ଦିନିଆ ଖରାରେ ବସିକି ପଖାଳ ମାଡ଼ କରୁଛନ୍ତି। ଆଉ ତ ଚାଲନ୍ତୁ ଆମେ ଘରକୁ ଯିବା, ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିଦେବା, ତାପରେ କଳାପଥର ଯିବା। ଆଉ ଚାଲ। ତ ବର୍ତ୍ତମାନ ବାହାରି ପଡ଼ିଛେ କଳାପଥର, କିଛି ବ୍ୟାଙ୍କ କାମ ଅଛି ଟିକେ, ବ୍ୟାଙ୍କକୁ ଯିବା। ତ ନନାଙ୍କର ମୋର ଯାଉଛି, ଭିଡ଼ିଓ ବର୍ତ୍ତମାନ ଏଡ଼ିଟିଂ ଚାଲିଛି, ଏକ୍ସପୋର୍ଟ ପାଇଁ ମାରିଦେଇକି ଆସିଛି। ତ କଳାପଥର ଯିବା, ନନା ମଧ୍ୟ ବାହାରି ସାରିଲେଣି। ତ ଚାଲନ୍ତୁ ବ୍ୟାଙ୍କ ଯିବା, ବ୍ୟାଙ୍କ କାମ ତ ଟିକେ ଆସିଲେ କଥା ହେବ। ଆମ ଗାଁରେ ନାଚ ହେବ, ଦିନ ବେଳା ନାଚ ହେବ, ସୀତା ଚୋରି ବହି ହେବ। ଏଠି ଟେଣ୍ଟ ଭିଡ଼ା ଫିଡ଼ା ଚାଲିଛି। ଏଠି ଛିଡ଼ା ହେଇଛନ୍ତି ସମସ୍ତେ, ବସନ୍ତ କେକା ଅଛନ୍ତି। ଇଏ ହେଉଛି ନିତ୍ୟାନନ୍ଦ ଝଲକ ଓଡ଼ିଶା ଚ୍ୟାନେଲ, ୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଝଲକ ଓଡ଼ିଶା।
ତ ନାଚ ହେବ ଆଜି, ଦିନ ବେଳା ନାଚ ହେବ। ବାପୁନି ଭାଇଙ୍କ ଟେଣ୍ଟ।
ରାତି ଶୁଭିଲାନି, ଯୋଗେଇଲାନି।
ତ ନାଚ ହେଲା ବେଳେ ଦେଖେଇବି। ଆଉ ବର୍ତ୍ତମାନ ତ ପେଣ୍ଡାଲ ଭିଡ଼ା ଚାଲିଛି, ନାଚ ହଉ ଦେଖା। ଇଏ ହେଉଛନ୍ତି ଆମ କାଳିଶୀ।
ଆଦିଲୋ।
ବ୍ୟାଙ୍କ କାମ ସରିଗଲା, ଆଉ ବର୍ତ୍ତମାନ ଆମ ସାଙ୍ଗେ ବୋଉ ବି ଆସିଛି, ଲୁଗା କିଣା ହେବ ମା ପାଇଁ ଗୋଟେ କାର୍ତ୍ତିକ ମାସ ପାଇଁ।
ଇଏର ନାହିଁ ତାହେଲେ ଅଲଗାର ନା?
ତ ଏପଟେ ବୋଉ ବସିକି ଲୁଗା ବାଛୁଛି ଲୁଗା ଦୋକାନରେ।
ଆଉ 100 ରୁପି ବାଲା ଆଉ ଭଲ ନାହିଁ କିଛି, ନହେଲେ ଥାଉ, ରଖିଦେ।
ତ ଚାଲନ୍ତୁ, କାମ ସରିଲା ପରେ କଥା ହେବା। ସମୟରେ ମନ ଭାଇ ଆସିକି ଦେଖା ହେଲେ।
ହାଏ।
ମନ ଭାଇ ଆସିଛନ୍ତି, ଭାଉଜ ଛିଡ଼ା ହେଇଛନ୍ତି, ଆଉ ମୋ ମମି ତ ଏଇଠି ଅଛି। ଆଉ କିଣାକିଣି ତ ହେଲାନି କିଛି, ଚଏସ୍ ହେଲାନି ଜିନିଷ, ମନ ମାନୁନି, ତ ପଳେଇବା, ଆଉ ଭଲ ଜିନିଷ ଆସିଲେ ନେବା।
ମନ ବି ମାନୁନି।
ଆଉ ଏଇ ଠାକୁରାଣୀଙ୍କ ପୂଜା ପାଇଁ ଫଳ କିଣା ହେଉଛି। ଇଏ ହେଉଛନ୍ତି ମୋର ସାଙ୍ଗ, ହାଇ କର, ହାଇ କର। ଇଏ ହେଉଛନ୍ତି ମୋ ସାଙ୍ଗ। ତ ଠାକୁରାଣୀଙ୍କ ପୂଜା ପୂଜି ପାଇଁ ଫଳ ନେଉଛି କିଣିକି। ତ କାଲି ତ ଠାକୁରାଣୀଙ୍କର ଦେଖେଇବି ତ ଆପଣଙ୍କୁ, ଆଉ କ'ଣ କହିବି, ଆଜି କିଛି କହୁନି। ଆଉ ତ ପଇଡ଼ ପିଆ ହେଉଛି ଢେଇ। ତ ବର୍ତ୍ତମାନ କଳାପଥରରୁ ପଳେଇ ଆସୁଛୁ। କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ପଛରେ କହିବି।
କିନ୍ତୁ ବର୍ତ୍ତମାନ ଆମର ଷ୍ଟେଜ୍ ଭିଡ଼ା ସରିଲାଣି, ସାଉଣ୍ଡ ଫାଉଣ୍ଡ ସବୁ ଲାଗି ସାରିଲାଣି, ମ୍ୟୁଜିକ୍ ସେଟଅପ୍ ପଡ଼ି ସାରିଲାଣି। ତ ସେଥିପାଇଁ କ୍ୟାମେରା ନେଇକି ଆମ ପୁଅ ଗଲାଣି ଆଗରେ, ମୁଁ ଯାଉଛି ପଛରେ। ତ ବର୍ତ୍ତମାନ କ୍ୟାମେରା ଲଗେଇବା, ଚାଲନ୍ତୁ ସେଠି ଦେଖା ହେବା କେମିତି କ'ଣ ହେଉଛି। ଆଉ ଶୁଣିପାରୁଥିବେ ସାଉଣ୍ଡଟା। ତ ବର୍ତ୍ତମାନ କ୍ୟାମେରା ଲଗେଇବା ପାଇଁ ପୁଅ ଯାଉଛି, ଆଉ ସେଠି ଚାଲନ୍ତୁ ଦେଖା ହେବା। ଆଉ ଚାଲନ୍ତୁ, ବର୍ତ୍ତମାନ ଚାଲିଛି ରାମ ନାଟକ। ଦେଖନ୍ତୁ କେତେ ଦର୍ଶକ ସମସ୍ତେ ବସିଛନ୍ତି ଏଠି, ସମସ୍ତେ ଆମେ ବସିଛୁ। ଟୁଙ୍ଗ ବି ଆସିଲାଣି, ଟୁଙ୍ଗ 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 ଟୁଙ୍ଗ। ତ ନାଚ ଚାଲିଛି ଏଠି, ଆମର ସେପଟେ କ୍ୟାମେରା ଲାଗିଛି। ଦିନ ବେଳା ନାଚ, ବହୁତ ସଂଖ୍ୟାରେ ଦର୍ଶକ ଆସୁଛନ୍ତି। କେତେ ଲୋକ ବସିଛନ୍ତି ଦେଖନ୍ତୁ ସମସ୍ତେ। ବର୍ତ୍ତମାନ ନାଟକ ଚାଲିଛି, ଦେଖନ୍ତୁ କେତେ ଦର୍ଶକ। ସ୍କୁଲ ମଧ୍ୟ ସ୍କୁଲ ପିଲାମାନେ ପଳେଇ ଆସୁଛନ୍ତି ସବୁ। ଏଇଟା ଆମ କ୍ୟାମେରା ଲାଗିଛି, ଆମ ପୁଅ ଚଲାଉଛି କ୍ୟାମେରା। ସାରେ ସାରେ, ହାଇ କର, ହାଇ କର, ହାଇ କର। ସେପଟେ ମଧ୍ୟ ଆଉ ଗୋଟେ କ୍ୟାମେରା ଲାଗିଛି। ଇଏ ହଉଛନ୍ତି ନଣ୍ଡା ଭାଇ, ଆମ ପେଣ୍ଟର, କରଡ଼ାପଲ୍ଲୀର ପେଣ୍ଟର। ହାଇ କର। ଏପଟେ ମଧ୍ୟ ଚାଲିଛି ସୁଟିଂ ବର୍ତ୍ତମାନ କ୍ୟାମେରାରେ। ଏଇଟା ଆମ କ୍ୟାମେରା ଲାଗିଛି, ସୁଟିଂ ଚାଲିଛି। ଏପଟେ କଲଚରାଲ ଟ୍ରାଡିସନ କ୍ୟାମେରା ଲାଗିଛି ତିନିଟା। ତ ଦେଖନ୍ତୁ କରଡ଼ାପଲ୍ଲୀ ତକ ଚାଲିଛି ଆମ ଗାଁରେ ଆଜି। ଦିନ ବେଳା ଆରମ୍ଭ ହେଇଥିଲା, ସନ୍ଧ୍ୟା ହେଇଗଲାଣି। ବ୍ଲର ହେଉଛି, ବ୍ଲର ହେଉଛି। ଦେଖିଲେ ଦେଖିଲେ ଜଣା ପଡୁଛି ପୁରା।
ଯଦି ବ୍ଲର୍ ହେଇଗଲା, ମୁଁ ଜୁମ୍ କରିକି ଏଇଟା ଅଫ୍ କରିକି ମେକଅପ୍। ହଁ, ସେଟା ଅଛି କ୍ୟାମେରା ଚାଲିଛି ସେଟିଂ ହେଇକି।
ତ ଦେଖନ୍ତୁ କେତେ ଅଛନ୍ତି ଦର୍ଶକ, ଦେଖନ୍ତୁ କେତେ ଦର୍ଶକ, ଖଚା ଖଚ ଦର୍ଶକ।
କ୍ୟାମେରା ମୁଁ ନେଇଯିବି।
ଦିନ ବେଳା ବସିଥିଲେ, ସମସ୍ତେ ପଳେଇଲେଣି। ସବୁ ଖଚା ଖଚ ଦର୍ଶକ।
ଲଗେଇଲା, ଲାଜ ଲାଗୁନି?
କଣ ପାଇଁ ଲାଜ ଲାଗିବ? ଇଏ ନଣ୍ଡା ଭାଇ, କରଡ଼ାପଲ୍ଲୀର ପେଣ୍ଟର, ରାଜାସୁ ଚ୍ୟାନେଲ ତାଙ୍କର ସବସ୍କ୍ରାଇବ କରିଦେବେ। ଏପଟେ ବସିଛନ୍ତି ଓଡ଼ିଶା କଲଚର ରଞ୍ଜନ ଭାଇ। ଦେଖନ୍ତୁ ଚାଲିଛି ବର୍ତ୍ତମାନ ନାମକରଣ ନୃତ୍ୟ, ମାନସିକ ରାମ ନାଟକ, ତ ସେଥିପାଇଁ ଚାଲିଛି ନାମକରଣ।
କୃଷ୍ଣ କୁଣ୍ଡରୁ ପ୍ରଭୁ ରଘୁନାଥ ବସି 100 ଅଶ୍ୱତ୍ଥ ପରମେ ପ୍ରଦାନ କରି ତାର ଜଳମୁଖ ସୁବିଧା କରନ୍ତୁ, ତାର ସପରିବାର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦ କୁମାର, ଆହୁରି ଆନନ୍ଦ କୁମାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ ପାଖରେ।
ହରି ବୋଲ।
ବର୍ତ୍ତମାନ ଆମ ଗାଁରେ ଚାଲିଛି ନାଚ। ଆମେ କାଳିସିଂହର ମୋର ଆସିଛୁ, ଯେଉଁ କାଲି ଠାକୁରାଣୀଙ୍କର କାମ ହେବ, ଟିକେ ସିଂହାସନ ଭଙ୍ଗା ହେବ, ଠାକୁରାଣୀ ଆଉ ଗୋଟେ ଜାଗାରେ ଆସିକି ରହିବେ, ସେଥିପାଇଁ ଆସିଛୁ। ମୁଁ ତ ଫଳ ଫଳ କିଣିକି ଆଣିଥିଲି ହେରି, ଆଉ ଖାଲି ଘେରକୁ ତାଙ୍କ ଓଢ଼ଣୀ ଫୋଢ଼ଣୀ କପଡ଼ା ମାଳ ଫାଳ ଏଇଟା ନେବାକୁ ଆସିଛୁ। ତ ଥଣ୍ଡା ପିଆ ହେଉଛି ବସିକି, କାଳିସି ଅଛନ୍ତି ପାଖରେ। କିଣି ସାରିଲା ପରେ ଗଲେ ଗାଁରେ ଦେଖାହେବା। ବର୍ତ୍ତମାନ ନାଚ ସରିଗଲା, ଦେଖନ୍ତୁ ପେଣ୍ଡାଲ ଖାଲି, ଖୋଲା ଖୋଲି ଚାଲିଛି। ଆଉ ବର୍ତ୍ତମାନ କ୍ୟାମେରା ବ୍ୟାଗ୍ ସରିଲାଣି, ଆମେ ସମସ୍ତେ ଯିବୁ। ହଁ, ଧରିଥା ଟିକେ ଟିକେ ଦୁଆର ଯାଏଁ ଧରିଥା, ମୁଁ ଚେୟାର ଯୋଡ଼ାକୁ ନେଉଛି। ତ ଦେଖନ୍ତୁ ପଳେଇଲେ ଧାଇଁକି। ତ ଚାଲନ୍ତୁ ଯିବା, ଘରେ ଦେଖାହେବା। ଆଉ ତ ଦେଖନ୍ତୁ ବର୍ତ୍ତମାନ ନାଚ ସରିଯାଇଛି। ମୋ ଅବସ୍ଥା ଦେଖନ୍ତୁ, ଦେଖାଯାଉନି କିଛି ମୋତେ, ତଳ କୁଆଡ଼େ ଯାଉଛି ମୁଁ। ତ ଉଠି ସାରେ କହିବି।
ତ ନାଚ ସରିଯାଇଛି। ବର୍ତ୍ତମାନ ମୁଁ ଟ୍ରାଇପଡ଼ ଗୋଟେ ହାତରେ, ଚେୟାର ଧରିକି ଦେଖନ୍ତୁ କେମିତି ଯାଉଛି, କେଉଁ ଅବସ୍ଥା ମୋର। ପୁଅ ଆମର ଗଲାଣି ହେରି, ବ୍ୟାଗ୍, କ୍ୟାମେରା ବ୍ୟାଗ୍, ବୋର୍ଡ଼ ଫୋର୍ଡ଼, କେବୁଲ୍ ଫେବୁଲ୍ ନେଇ ଗଲାଣି ହେରି। ତ ସମସ୍ତେ ପଳେଇ ଆସିଲେଣି। ଇଏ ମୋ ଭାଗକୁ କିଏ ଗୋଟେ, ବୋପା ମା, କ'ଣ କୁଦା କୁଦି କଲେଣି ଅନ୍ଧାରେ, ମୋତେ କିଛି ଦେଖାହେଉନି। ତ ମୋ ପାଖରେ ଏଇଗୁଡ଼ା ଥିଲା, ସେସବୁ ମୁଁ ଆଣିକି ଆସୁଛି। ନାଚ ସରିଗଲା। ତ ଆପଣଙ୍କୁ ଆଉ କ'ଣ ଆଜି ଦେଖେଇବି? ଚାଲନ୍ତୁ, ଯଦି କ'ଣ ହେବ ଦେଖେଇବି, ନହେଲେ ନାହିଁ ଭିଡ଼ିଓ ଏଇଠି ଏଣ୍ଡ କରିଦେବା। Oh my God, oh my God, please help me, please, please, please help me, please. ଆରେ ଧରରେ କିଏ ପୁଅ, ଟିକେ ଧରେ ଏ ଚେୟାର ଫେୟାର ଧର ଟିକେ। ୟାକୁ କହନ୍ତି ଅସଲି ବ୍ଲଗର। ଦେଖୁଛି କେତେ କ୍ରିଟିକାଲ ସିଚୁଏସନରେ ବି ଚାଲିଛି ବ୍ଲଗିଂ, ବନ୍ଦ ହେବନି।
କେମିତି ବନ୍ଦ ହବ? ଭାଇରାଲ ହବା ତ ଚାହୁଁଛୁ।
କ'ଣ କରିବା, ଦର୍ଶକମାନେ ଟିକେ ଅନୁକମ୍ପା କରୁନାହାନ୍ତି ଅଧୀନ ପ୍ରତି। ତ ଆପଣଙ୍କୁ ଦେଖେଇନି, ଆମ ଘରକୁ ଆସିଛନ୍ତି ମୋ ପିଇସା, ବଡ଼ ପିଇସା ଆଉ ବଡ଼ ପିଇସି, ବଡ଼ ପିଇସା ଆଉ ବଡ଼ ପିଇସା ଆସିଛନ୍ତି, ଅଜା ଆସିଛନ୍ତି, ମାମୁଁ ଆସିଛନ୍ତି, ସମସ୍ତେ ଆଜି ଆସିଛନ୍ତି ନାଚ ଦେଖିବା ପାଇଁ। ତ ଦେଖେଇ ଦେଉଛି ଗୋଟେ ଆଡ଼ୁ। ଇଏ ହେଉଛି ବଡ଼ ପିଇସି, ତ ଦେଖିଥିବେ ଆଗରୁ।
ତତେ କହିଲି ପରା ଏଇଟା ମତେ ଶିଖେଇବୁ।
ଇଏ ହେଉଛନ୍ତି ବଡ଼ ପିଇସା। ଇଏ ମଧ୍ୟ ଜଣେ ବ୍ଲଗର ହେବା ପାଇଁ ବହୁତ ଇଚ୍ଛା, ଶିଖିବା ପାଇଁ କହୁଛନ୍ତି।
ଏ ଶଳା।
ଆଉ ଏଇଠି ଅଜା ଅଛନ୍ତି, ହାଇ ଟିକେ କରିଦେ, ହାଇ ଟିକେ କରିଦେ।
ହାଏ ହାଏ।
ଆଉ ଏଇଠି ବାପା। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ 7ଟା ହେଇଛି, ନାଚ ବନ୍ଦ ହେଇଗଲା, ଦିନ ବେଳା ହେଇଥିଲା। ତ ବର୍ତ୍ତମାନ ଚା ଟାଇମ୍, ଚା ସମସ୍ତେ ପିଉଛନ୍ତି, ଅଜା ପିଉଛନ୍ତି, ବାପା ପିଉଛନ୍ତି, ପିଇସା ପିଇ ସାରିଲେଣି ବୋଧେ। ତ ଦେଖିଲେ ତ ନାଚ ସରିଲା ଏମିତି। ଆଉ ଫାଇନାଲ୍ ନାଚ ତ ସରିଗଲା।
ଟୁଙ୍ଗୁରୁ ଟିକେ ଦେଖେଇ ଦିଅ।
ଦେଖିଲେ ଦିନ ଯାକ ଛିଡ଼ା ହେଇ ହେଇକି ବହୁତ ଟାୟାର୍ଡ଼ ଲାଗିଲାଣି। ତ ବର୍ତ୍ତମାନ ଫ୍ରେଶ୍ ହେଇକି ବାଥରୁମ୍ରୁ ମୁଁ ପଳେଇ ଆସିଛି। ଆଉ ଅଜା ଆମର ଯେଉଁ ଆସିଛନ୍ତି, ମାମୁଁ ଅଜା ଆସିଛନ୍ତି, ସେ ଆଣିଛନ୍ତି କିଛି ଜଳଖିଆ ଖାଇବା ପାଇଁ। ତ ଏପଟେ ନନା ବସିକି ଖାଉଛନ୍ତି, ଆଉ ମୋ ପାଇଁ ଥୁଆ ହେଇଦେଇଛି। ଏତିକି ଅଛି ମୋ ପାଇଁ।
ଆଉ କେତେଟା ସମୁଦାୟ ଖାଇଲେ ମୁଁ ଖାଇଲି।
ହଉ, ଖାଇ ଦେଇଛନ୍ତି ସବୁ, ମୋ ପାଇଁ ଏତିକି ରଖିଛନ୍ତି। ତ ବୋଉ ଚା ପିଇ ନଥିଲା ବୋଧେ, ଚା ପିଉଛି ବର୍ତ୍ତମାନ। ତ ଚାଲନ୍ତୁ ଖାଇସାରିବା, ତାପରେ କଥା ହେବା। ଆଉ ବର୍ତ୍ତମାନ ସମୟ ହେଇଛି 9:45। ମୁଁ ଅଛି ଆମ କିଚେନରେ। ଦେଖନ୍ତୁ, ବୋଉ ସମସ୍ତଙ୍କୁ ଖାଇବା ପାଇଁ ଦେଉଛି, ଆଳୁ ଫାଳୁ ଛଡ଼ାଛଡ଼ି କରୁଛି। ସେପଟେ ଆମ ବାପା, ମା ଆଉ ଅଜା ବସିକି ଖାଉଛନ୍ତି। ତ ସେମାନଙ୍କର ଖାଇବା ଅଧା ଅଧି ହେଇଗଲାଣି। ଦେଖନ୍ତୁ, ଆଜି ଅଜା ବସିକି ସାଙ୍ଗରେ ଖାଉଛନ୍ତି, ଅଜା ଖାଉଛନ୍ତି, ଏପଟେ ବାପା, ଏପଟେ ମା, ସମସ୍ତେ ଖାଉଛନ୍ତି ବସିକି। ତ ଆମର ବି ଏଠି ଭାତ ବଢ଼ା ହେଇଯାଇଛି, ବିକି ବସିଛି। ନନା ଖାଇବେନି କି?
ନନା କହିଲେ ତୋ ଭାତ ବାଢ଼ିନି, ବାଢ଼ିକି ଥୋଇଛି।
ମୋ ଭାତ, ଭଗବାନ, ମୁଁ ଦେଖଉଛି ସମସ୍ତେ ଖାଉଛନ୍ତି ବୋଲି, କିନ୍ତୁ ମୋ ଭାତ ବଢ଼ା ହେଇନି।
ବାଢ଼ିଛି।
କ'ଣ କହିବ, କି ଭଳିଆ ବୋଉ ମୋର। ତ ଭାତ ବଢ଼ା ଚାଲିଛି, ତ ଖାଇବା। ଆଜି ତ ହେଇଛି କ'ଣ ଭଜା ହେଇଛି, ଆଉ ବାକି ସିଝା ସିଝି କ'ଣ ଫୁଟଣ ଫୁଟଣ ତରକାରୀ ଫରକାରୀ କ'ଣ ଟିକେ ଅଛି। ଆଉ ତ ଚାଲନ୍ତୁ ଖାଇଦେବା, ଖାଇସାରିକି ତ ଶୋଇବା ଆମେ। ଆପଣ ବି ଶୋଇପଡ଼ନ୍ତୁ, ରାତି 10ଟା ହେବ ଆସିକି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଆଉ ଏକ ଦମଦାର ଫ୍ରେଶ୍ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।